ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣା କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା ଗାଁ ଷ୍ଟାଇଲରେ ଭେଣ୍ଡିରେ ଆମ୍ବୁଲ ପକାଇ ବେସର ତିଆରି କରିବା, ଯେଉଁଟାକି ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ଆମେ ପ୍ରଥମେ ଆଳୁକୁ କାଟି ନେବା। ଭେଣ୍ଡି ଆଳୁ ବେସର ପାଇଁ ମୁଁ ଏଠି ଆଳୁକୁ ଏମିତି ଏମିତି ସାଇଜରେ କାଟି ନେଇଛି। ଆପଣ ଆପଣଙ୍କ ହିସାବରେ କାଟିପାରିବେ। ଦେଖନ୍ତୁ, ମୁଁ ଏଠି କିଛି ଭେଣ୍ଡି ନେଇଯାଇଛି। ଚାଲନ୍ତୁ ଏବେ ଭେଣ୍ଡିକି କାଟି ନେବା। ଦେଖନ୍ତୁ, ଏଠି ଭେଣ୍ଡିକି ମୁଁ କାଟି ନେଇଛି, କିଛି ଆଳୁକୁ ବି କାଟି ନେଇଛି। ଆମର କଟାକଟି ଏବେ ସରିଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଭେଣ୍ଡି ଆଳୁ ବେସର ପାଇଁ 2ଟା ଆମ୍ବୁଲକୁ ଏମିତି ପାଣିରେ ବତୁରେଇ ନେଇଛି। ଦେଖନ୍ତୁ, ମୁଁ 2ଟା ବଡ଼ ଚାମଚ ସୋରିଷ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, 10ରୁ 12 କୋଲା ରସୁଣ ନେଇଛି ଆଉ ଗୋଟେ ଛୋଟ ପିଆଜକୁ ଏମିତି କାଟି ନେଇଛି। ଏବେ ଚାଲନ୍ତୁ ୟାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇସାରିଲା ପରେ ସେଥିରେ କିଛି ତେଲ ବି ଦେଇଦେଇଛି। ତେଲ ବି ଆମର ଗରମ ହେଇସାରିଲାଣି। ଭେଣ୍ଡିକି ରଖିଥିଲେ ତାକୁ ପକେଇଦେବା। 3ରୁ 4 ମିନିଟ୍ ପାଇଁ ଏମିତି ଆମେ ଭେଣ୍ଡିକି ଟିକେ ଏପଟ ସେପଟ କରିକି ଭାଜି ନେବା, ଯେମିତିକି ତାର ଲାଳ ଅଂଶ କଟିଯିବ। ଦେଖନ୍ତୁ, ଏଇ ଭେଣ୍ଡିରେ ଆମେ ଅଳ୍ପ କିଛି ଲୁଣ ପକେଇଦେବା। ପକେଇକି ତାକୁ ଆଉ 1 ମିନିଟ୍ ପାଇଁ ଏମିତି ଏପଟ ସେପଟ କରିନେବା। ଆପଣମାନେ ଯେତେବେଳେ ଆଳୁକୁ ଭାଜିବେ ସେଥିରେ ଅଳ୍ପ କିଛି ଲୁଣ ପକେଇଦେବେ। ଦେଖନ୍ତୁ, ଅଳ୍ପ କିଛି ହଳଦୀ ବି ପକେଇଦେବେ। ଆଉ ତାକୁ ଏପଟ ସେପଟ କରିକିରି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଦେବା। କିନ୍ତୁ ଆମେ ଭେଣ୍ଡି ଆଳୁ ବେସର ତିଆରି କରିବା ଷ୍ଟାର୍ଟ କରିବା। ତ ତେଲ ବି ଗରମ ହେଇଯାଇଛି, ଅଳ୍ପ କିଛି ସୋରିଷ ପକେଇଦେବା, ଗୋଟେ ଶୁଖିଲା ଲଙ୍କା ପକେଇଦେବା। ଆମେ ଯେଉଁ ବାଟିକି ରଖିଥିଲେ ବେସର ତାକୁ ପକେଇଦେବା। ଏବେ ସେଥିରେ ଆମେ ସ୍ୱାଦ ହିସାବରେ ଲୁଣ ପକେଇଦେବା, ହାଫ୍ ଚାମଚ ହଳଦୀ ପକେଇଦେବା, ହାଫ୍ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକେଇଦେବା ଆଉ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମସଲା ଏବେ ତେଲ ଛାଡ଼ିବା ଆରମ୍ଭ କଲାଣି, ମାନେ ମସଲା ଆମର କଷି ହେଇସାରିଲାଣି। ଏବେ ତା ଦେହରେ ଟମାଟୋ କିଛି ପକେଇଦେବା, ଏମିତି ଏପଟ ସେପଟ ଟିକେ କରିଦେବା। ଏବେ ଦେଖନ୍ତୁ, ଆମର ଟମାଟୋ ବଢ଼ିଆ ସେ ମେଲ୍ଟ ହେଇଗଲାଣି। ଏବେ ଯେଉଁ ଆମେ ଭାଜିକି ରଖିଥିଲେ ଆଳୁ ତାକୁ ପକେଇଦେବା। ଆଉ ସେଥିରେ କିଛି ଏବେ ଆମେ ପାଣି ଦେଇଦେବା। ପାଣି ଆପଣ ଆପଣଙ୍କ ହିସାବରେ ହିଁ ଦେବେ। ଯଦି ଆପଣଙ୍କୁ ବେଶୀ ଝୋଳ ଦରକାର ତ ଆପଣ ବେଶୀ ପାଣି ଦେବେ। ଠିକ୍ ଏତିକି ହିଁ ପାଣି ଦେଇଛି। ଇଏ ଭଲସେ ଫୁଟି ଆସିଲେ ତାପରେ ଆମେ ଯେଉଁ ଭାଜିକି ରଖିଛେ ଭେଣ୍ଡିକି ପକେଇଦେବା। ଦେଖନ୍ତୁ, ଆମର ତରକାରୀ ଏବେ ବଢ଼ିଆ ସେ ଫୁଟି ଆସିଲାଣି, ଆଳୁ ବି ସିଝି ଯାଇଛି। ଏବେ ଚାଲନ୍ତୁ ଏ ଯେଉଁ ଭେଣ୍ଡିକି ଭାଜିକି ରଖିଥିଲେ ତାକୁ ପକେଇଦେବା। ତାକୁ ଏମିତି ଭଲସେ ଗୋଳେଇ ଦେବା। ତାକୁ 2ରୁ 3 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ, ଏବେ ଯେଉଁ ଆମେ ଆମ୍ବୁଲକୁ ବତୁରେଇକି ରଖିଥିଲେ ସେ ଆମ୍ବୁଲକୁ ପକେଇଦେବା। ଆମ୍ବୁଲ ପକାଇବା ଦ୍ୱାରା ଏଇ ଯେଉଁ ଭେଣ୍ଡି ଆଳୁ ବେସରର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ନିଶ୍ଚିତ ଏ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆମର ଭେଣ୍ଡି ଆଳୁ ବେସର ଏବେ ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବହୁତ ବଢ଼ିଆ ବାସ୍ନା ହେଉଛି।
ଟିକେ ଥଣ୍ଡା ହେଲା ପରେ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ୟାକୁ ସର୍ଭ କରିନେବା। ତାହେଲେ ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।